ଭର୍ତ୍ସନା କରିବାକୁ ଚେଷ୍ଟା କରୁଛି।
ଆରେ ଚିହ୍ନି ପାରୁନି ମୂର୍ଖ, ମୋ ଲଙ୍କାଧି ଲଙ୍କେଶ୍ୱର ରାମ।
ମାମୁଁ।
ହଁ ଭଣଜା।
ଆପଣ ଆସିଛନ୍ତି ମାମୁଁ? ମୁଁ ତ ଡରି ଯାଉଥିଲି।
ଆରେ ନା ଭଣଜା, ନା।
ମୋ ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ। ଏଇ କୁଟୀର ମଧ୍ୟକୁ ଆସିଥିବାରୁ ଏଇ କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ମାମୁଁ।
ଆରେ ନିଶ୍ଚୟ ଭଣଜା।
ହେଲେ ଏ ଅସମୟରେ ଆସିବାର ଉଦ୍ଦେଶ୍ୟ ମାମୁଁ? କୁହ ଲଙ୍କା ଅଧୀଶ୍ୱର, ଲଙ୍କାର ଶୁଭ ଖବର, କେମିତି ଅଛଇ ତୁମ୍ଭ ରାଜ୍ୟ ସମସ୍ତ? କୁହନ୍ତୁ ଶୁଭ ଖବର, ମନ ମନ ହୁଅ ସ୍ଥିର, ଶୁଣିଲେ ଆନନ୍ଦ ବାଣୀ ହେବି କୃତାର୍ଥ, ଘେନ ଘେନ ମୋ ନିବେଦନ ମାମୁଁ।
ଆରେ ଭଣଜା।
ଘେନ ଘେନ ମୋ ନିବେଦନ, ଲଙ୍କା ସୁସମ୍ବାଦ ମାମୁଁ କୁହ ବହନ। ମାମୁଁ, ଆପଣଙ୍କୁ ଦେଖିଲା ପରେ ଲଙ୍କାର ଦୃଶ୍ୟ ଗୋଟି ଗୋଟି କି ମନେ ପଡି ଯାଉଛି।
ଆରେ ନିଶ୍ଚୟ ପଡ଼ିବ ଭଣଜା।
କେମିତି ଅଛଇ ମୋର ଭାଇ ଇନ୍ଦ୍ରଜିତ? କେମିତି ଅଛନ୍ତି ମୋର ମାମୁଁ କୁମ୍ଭକର୍ଣ୍ଣ? କେମିତି ଅଛନ୍ତି ମୋର ମାଇ ମନ୍ଦୋଦରୀ? କୁହନ୍ତୁ ମାମୁଁ, ଶୁଣିଲା ପରେ ଆନନ୍ଦ ଲାଗିବ ମୋର ମନ।
ଆରେ ଭଣଜା ମାରୀଚ।
ମାମୁଁ।
ସମସ୍ତେ କୁଶଳରେ ଅଛନ୍ତି।
ସମସ୍ତେ କୁଶଳରେ ଅଛନ୍ତି।
କିନ୍ତୁ
କଣ ହେଇଛି ମାମୁଁ?
ମୁଁ ତୋ ପାଖକୁ ଆସିଛି କାହିଁକି?
ମାମୁଁ।
ତୁ ଗୋଟାଏ ବଡ ମାୟାବୀ ରାକ୍ଷସ।
ଇଏ କଣ କହିବାର ଅଛି ମାମୁଁ?
ଆରେ ତୁ ମାୟା ବହୁତ ଜାଣୁ।
ହଁ ମାମୁଁ, ବହୁତ ଜାଣେ।
ତୋହରି ମାୟାରେ ହଁ।
ତୋହରି ମାୟାରେ? କଣ କରିବାକୁ ହବ ମାମୁଁ?
ହଁ, ମୋର କାର୍ଯ୍ୟ ସଫଳ କରିବାକୁ ଚାହେଁ।
କୁହନ୍ତୁ ମାମୁଁ, ଆଦେଶ କରନ୍ତୁ ମାମୁଁ।
ଏଇ ପଞ୍ଚବଟୀ ଯାଇ ହେ ମୋ ମୃଗ ରୂପ ଧର।
ପଞ୍ଚବଟୀ।
ପଡ଼ିଆ ପାଖେ ତୋତେ ଭାବେ କ୍ରୀଡ଼ାଇ କରରେ ଦେଖି ସୀତା।
ସୀତା?
ହଁ ଭଣଜା।
ସୀତା।
ଲୋଭାଇ ମୋ ହୋଇ ଆନନ୍ଦିତାରେ ଦେଖି ସୀତା।
ସୀତା।
ଭଣଜା ମାରୀଚ।
ମାମୁଁ।
ଏଇ ତତେ ଧରିବା ପାଇଁ କି ଶ୍ରୀରାମ କହିବେ। ହଁ ଭଣଜା।
ମାମୁଁ, ଶ୍ରୀରାମ।
ତୋତେ ଧରିବା ପାଇଁ କି ଶ୍ରୀରାମ କହିବେ। ସୀତା ବାକ୍ୟେ ରଘୁମଣି ତୋତେ ଗୋଡ଼ାଇବେ ରେ, ଦୂରେ ଯିବୁ। କେତେବେଳେ ପାଖେ ଚାରୁ ଥିବୁ ରେ, ଦୂରେ ଯିବୁ।
ଦୂରେ ଯାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ।
ଲକ୍ଷ୍ମଣ।
ହଁ ଭଣଜା।
ମାମୁଁ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତିନି ବାର ଡାକ ଦେବୁ। ଦୂରେ ଯାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ। ଲକ୍ଷ୍ମଣ ଆସି ରକ୍ଷା କର ଶୁଣି ଡାକ ମନରେ ଶୁଣି ଏହା। ଲକ୍ଷ୍ମଣକୁ କେଶି ବେଶୁ ଏହା।